ଆପଣମାନେ ଡେସ୍କଟପ୍ ୟୁଜ୍ କରୁଛନ୍ତି ନା ଲାପଟପ୍ ୟୁଜ୍ କରୁଛନ୍ତି? ଯଦି ଡେସ୍କଟପ୍ ୟୁଜ୍ କରୁଛନ୍ତି, ତାହେଲେ ବିନ୍ଦାସ, କିଛି ଚିନ୍ତା କରିବାର ନାହିଁ। କିନ୍ତୁ ଯଦି ଲାପଟପ୍ ୟୁଜ୍ କରୁଛନ୍ତି, କେତେଟା ଛୋଟିଆ ଛୋଟିଆ ଟିପ୍ସ ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ ଆପଣଙ୍କୁ କହିବି, ଯେଉଁଟାକି ଛୋଟ ଟିପ୍ସ କିନ୍ତୁ ଭାରି ଇମ୍ପୋର୍ଟାଣ୍ଟ ଟିପ୍ସ ଗୁଡ଼ାକ। ଲାପଟପ୍ ମାନେ ଖାସ୍ କରି ଲାପଟପ୍ ଯେଉଁମାନେ ବ୍ୟବହାର କରୁଛନ୍ତି, ଯେଉଁ ଟିପ୍ସ ଗୁଡ଼ାକ ମୁଁ ଆପଣଙ୍କୁ କହିବି, ଏଇ ଟିପ୍ସ ଗୁଡ଼ାକ ମୁଁ ମୋର କମ୍ପ୍ୟୁଟର ପ୍ରାଥମିକ ଶିକ୍ଷାର ପ୍ରଥମ ଭାଗରେ ମୁଁ ଏଇଟା ଲେଖିଛି। ମାନେ ଲାପଟପ୍ର ଯତ୍ନ ଆମେ କେମିତି ନେବା, ଗୋଟେ ଡେସ୍କଟପ୍ର ଯତ୍ନ ଆମେ କେମିତି ନେବା, ଯଦି ଗୋଟେ କମ୍ପ୍ୟୁଟର କିମ୍ବା ଲାପଟପ୍ ଯଦି ସ୍ଲୋ ହେଉଛି ବା ହ୍ୟାଙ୍ଗ ହେଇଯାଉଛି, ସେଇଟାକୁ ଆପଣ କେମିତି କ'ଣ ସ୍ପିଡ଼ କରିବେ, ନା ନର୍ମାଲ୍ ସ୍ପିଡ଼ ଆପଣ କେମିତି କ'ଣ କରିବେ, ସେ ବିଷୟରେ ମୁଁ କମ୍ପ୍ୟୁଟର ପ୍ରାଥମିକ ଶିକ୍ଷାରେ ଏଇଟା ଅଲରେଡ଼ି ମୁଁ ଆଗରୁ ବହିରେ ଲେଖିଦେଇଛି, ଯେଉଁଟାକି ମୁଁ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଯେଉଁ ବହି ବିକ୍ରି କରିବା ପାଇଁ ଯେଉଁଟା କହୁଥିଲି, ସେ ବିଷୟରେ ମୁଁ କହୁଥିଲି। ତେଣୁ ଆଜି ଜାଣିବା ଆମେ ଲାପଟପ୍କୁ କେମିତି ଯତ୍ନର ସହିତ ଚଲେଇବା। ଆଚ୍ଛା, ଗୋଟେ କଥା ମୋତେ କୁହନ୍ତୁ ଯେ ଆପଣ ଯେତେବେଳେ ଲାପଟପ୍କୁ ୟୁଜ୍ କରୁଛନ୍ତି ବା ଲାପଟପ୍ରେ ଯେତେବେଳେ କାମ କରୁଛନ୍ତି, ସେତେବେଳେ କ'ଣ ଆପଣଙ୍କର ଇଲେକ୍ଟ୍ରିକ୍ କନେକ୍ସନ୍ ଦେଇଛନ୍ତି କି? ଯଦି ଇଲେକ୍ଟ୍ରିକ୍ କନେକ୍ସନ୍ ଦେଇକରି ଆପଣ କାମ କରୁଛନ୍ତି, ଅର୍ଥାତ୍ ଆପଣ ଯେତେବେଳେ ଲାପଟପ୍ ଚଲାଉଛନ୍ତି, ସେତେବେଳେ ଆପଣଙ୍କ ଚାର୍ଜରରେ ରଖିଛନ୍ତି କି ନା ଚାର୍ଜର ସେଟା କାଢ଼ିକିରି ଆପଣ କାମ କରୁଛନ୍ତି? ଯଦି ଆପଣ ଇଲେକ୍ଟ୍ରିକ୍ କନେକ୍ସନ୍ ଥାଇକିରି କାମ କରୁଛନ୍ତି, ତାହେଲେ ସେଇଟା ହେଲା ପ୍ରଥମ ଭୁଲ। ଆପଣ କ'ଣ କରିବେ ନା, ପ୍ରଥମେ ଲାପଟପ୍କୁ ଯେତେବେଳେ ଦେଖିବେ ଆପଣଙ୍କର ଲାପଟପ୍ର କମିଗଲା, ମାନେ ବ୍ୟାଟେରୀ ପାୱାର କମିଗଲା, ଯେତେବେଳେ 30-25% ହେଇଗଲା ଆପଣଙ୍କର, ସେତେବେଳେ ଆପଣ ଚାର୍ଜରେ ବସେଇବେ। ଚାର୍ଜରେ ଘଣ୍ଟାଏ 2 ଘଣ୍ଟା ଖଣ୍ଡେ ବସେଇ ସାରିଲା ପରେ ସେଇଟା ଫୁଲ୍ ଚାର୍ଜ ହେଇଯିବ। ଫୁଲ୍ ଚାର୍ଜ ହେଇଗଲା ପରେ ଯେତେବେଳେ ଆପଣ କାମ କରିବେ, ସେତେବେଳେ ପୁରା ଚାର୍ଜରଟା ଆପଣ କାଢ଼ିଦେବେ, ବିନା ଚାର୍ଜରରେ ଆପଣ କାମ କରିବେ। କାରଣ ଏକରେ ପ୍ରଥମେ ମାନେ ଗୋଟେ କଥା ହେଲା କ'ଣ, ଲାପଟପ୍ଟା ଚାର୍ଜ ହେଇକି ଅଛି, 100% ଚାର୍ଜ ହେଇକି ଅଛି, ତାପରେ ପୁଣି ଆପଣ ଗେଞ୍ଜିକିରି ଯଦି ସେଥିରେ ଆପଣ କାମ କରୁଛନ୍ତି, ତାହେଲେ ସେଇଟା ଆପଣଙ୍କର ବ୍ୟାଟେରୀଟା ବେଶୀ ଦିନ ଯିବ ନାହିଁ। ଏହାର କାରଣ ହେଲା ସିମ୍ପଲ୍ ଯେ ମନେ କରନ୍ତୁ ଆମ ପେଟରେ ଖାଦ୍ୟ ଅଛି, ଆମ ପେଟରେ ମାନେ ଖାଦ୍ୟ ଯେତେବେଳେ ଅଛି, ଆମେ ଆଉ ଅନ୍ୟାନ୍ୟ ଜିନିଷ କିଛି ଖାଇପାରିବା କି? ମାନେ ଆମକୁ ଯେତେବେଳେ ଭୋକ କରେ, ସେତେବେଳେ ଆମେ ଖାଦ୍ୟ ଖୋଜୁ। ଠିକ୍ ସେଇଭଳିଆ ବ୍ୟାଟେରୀ ବି ଯେତେବେଳେ ଚାର୍ଜ ଥିବ, ତାମାନେ ତା ପେଟ ବି ଫୁଲ୍ ଥିବ। ତେଣୁ ଆପଣ ବିନା କନେକ୍ସନରେ ତାକୁ କାମ କରନ୍ତୁ। ଯେଉଁ ପର୍ଯ୍ୟନ୍ତ ସେ 25-30% ମାନେ ବ୍ୟାଟେରୀର ପରସେଣ୍ଟେଜ୍ କମି କମିକା ଯିବ, ବ୍ୟାଟେରୀ ଯେତେବେଳେ ଡାଉନ୍ ହେଇ ହେଇକା ଯିବ, ସେତେବେଳେ ଆପଣ ଚାର୍ଜ କରିବେ। ତେଣୁ ଯଦି ଆପଣ ନୂଆ ନୂଆ ଲାପଟପ୍ ଆଣିଛନ୍ତି, ଥରେ ଯଦି ଚାର୍ଜ ଆପଣ କରୁଛନ୍ତି, ତାହେଲେ ସେ ନିଶ୍ଚିତ ଭାବରେ 2 ଘଣ୍ଟାରୁ 3 ଘଣ୍ଟା ଭଳିଆ ଚାଲିପାରିବ। ତେଣୁ ଫୁଲ୍ ଚାର୍ଜ ଥିବ, 70-80% ଚାର୍ଜ ଥିବ, ପାୱାର କଟ୍ଟା ଗେଞ୍ଜିକିରି ପୁଣି ଆଉ ଚାର୍ଜ କରିବା ଦରକାର ନାହିଁ। ଏମିତି ହେଲେ ବ୍ୟାଟେରୀର ପାୱାରଟା ଖୁବ୍ ଶୀଘ୍ର କମିଯିବ। ଏମିତି ତ ଆମର ମାନେ ନୂଆ ନୂଆ ଲାପଟପ୍ ଯଦି ଆପଣ କିଣୁଛନ୍ତି, ତାହେଲେ ଅତି କମ୍ରେ ଆପଣଙ୍କର 4 ବର୍ଷ ତ ମାନେ ଆରାମସେ ଯିବ। ତେଣୁ କିନ୍ତୁ ଯଦି ଆପଣ ରଫ୍ ୟୁଜ୍ କରିବେ, ରଫ୍ ୟୁଜ୍ ମାନେ ଟିକେ ପୂର୍ବରୁ କହିଲି ଯେ ଯଦି ଆପଣ ଚାର୍ଜରେ ବସେଇକିରି କାମ କରୁଛନ୍ତି, ତାହେଲେ ସେ ବ୍ୟାଟେରୀର ଲାଷ୍ଟିଂ ଖୁବ୍ କମ୍ ଦିନ ହେବ। ଇଏ ଗଲା ନମ୍ବର 1। ତାପରେ ଲାପଟପ୍ରେ ଆପଣ ଗୋଟେ ଏକ୍ସଟର୍ନାଲ୍ କିବୋର୍ଡ଼ କନେକ୍ସନ୍ କରିକିରି କାମ କରନ୍ତୁ। ଲାପଟପ୍ରେ ଯେଉଁ କିବୋର୍ଡ଼ ଦେଇଛି, ଓରିଜିନାଲ୍ କିବୋର୍ଡ଼ ଦେଇଛି, ସେ କିବୋର୍ଡ଼ରେ ଆପଣ କାମ ନ କରିକିରି ଗୋଟେ ଏକ୍ସଟର୍ନାଲ୍ କିବୋର୍ଡ଼ ରଖନ୍ତୁ, ଯେଉଁଟା USB ସହିତ କନେକ୍ସନ୍ ହେଇକି ରହୁଥିବ। ଯଦି ଆପଣ ଅଫିସରେ ବସିକିରି କାମ କରୁଛନ୍ତି, ଅଫିସରେ ଗୋଟେ ପରମାନେଣ୍ଟ କିବୋର୍ଡ଼ ରଖିଦିଅନ୍ତୁ, ସେ କିବୋର୍ଡ଼ରେ କନେକ୍ସନ୍ କରିକି ଆପଣ ଲାପଟପ୍ ସହିତ କାମ କରିବେ। କାରଣ ଲାପଟପ୍ରେ ଯେଉଁ କି ମାନେ ବାଇ ଡିଫଲ୍ଟ ମାନେ କମ୍ପାନୀ ଯେଉଁଟା ଦେଇଥାଏ, ଯେଉଁ ଲାପଟପ୍ର କିପ୍ୟାଡ଼୍ ଯେଉଁଟା ଦେଇଥାଏ, ସେଇଟା ଯଦି ଆମେ ସବୁବେଳେ କାମ କରିବା, ସେ ନିଶ୍ଚିତ ଭାବରେ ଗୋଟେ ବର୍ଷ ଭିତରେ ଖରାପ ହେଇଯିବ। ଆମେ ଯଦି ପ୍ରତିଦିନ କାମ କରୁଥିବା, ତାହେଲେ ସେ ନିଶ୍ଚିତ ଭାବରେ ଖରାପ ହେଇଯିବ। ତେଣୁ ଆଉ ଗୋଟେ ନୂଆ କିବୋର୍ଡ଼ ପକାଇବା ପାଇଁ ଆପଣଙ୍କର ଖର୍ଚ୍ଚ ହେଇଯିବ ନିହାତି 1200-1500 ଟଙ୍କା ଖର୍ଚ୍ଚ ହେଇଯିବ। ତେଣୁ ସବୁବେଳେ ଗୋଟେ ଏକ୍ସଟର୍ନାଲ୍ USB keyboard ଆପଣ ୟୁଜ୍ କରନ୍ତୁ। ନମ୍ବର 3, ଲାପଟପ୍ର USB port ମାତ୍ର 2ଟା ଦେଇଥାଏ, 2ଟା କିମ୍ବା ମ୍ୟାକ୍ସିମମ୍ 3ଟା ଦେଇଥାଏ। ଗୋଟେ ଗୋଟେ ଲାପଟପ୍ରେ 2ଟା ଦେଇଥାଏ USB port. USB ପୋର୍ଟରେ ଆପଣ କ'ଣ କରିବେ ନା ଗୋଟେ USB hub use କରିବେ ସବୁବେଳେ। USB hub use କଲେ କ'ଣ ହେବ ନା ଆପଣଙ୍କର ଯେଉଁ ପେନ୍ ଡ୍ରାଇଭ୍, ମାନେ ଯଦି ଆପଣ ସବୁବେଳେ ପେନ୍ ଡ୍ରାଇଭ୍ ୟୁଜ୍ କରୁଛନ୍ତି କିମ୍ବା ଯେଉଁ ଡାଟା କର୍ଡ଼ ୟୁଜ୍ କରୁଛନ୍ତି, ଆପଣ ଡାଇରେକ୍ଟ ଇନସର୍ଟ ନ କରିକିରି ଗୋଟେ USB hub ସହିତ କନେକ୍ସନ୍ କରିକିରି ଆପଣ ଦିଅନ୍ତୁ। କାରଣ ଲାପଟପ୍ର ଯଦି USB port ଖରାପ ହେଇଗଲା, ତାହେଲେ ସେଟା ଆଉ ରିକଭରି କରିହେବ ନାହିଁ। ତେଣୁ ସବୁବେଳେ ଗୋଟେ USB ହବ୍ରେ ଆପଣ ଏକ୍ସଟର୍ନାଲ୍ USB port ଦ୍ୱାରା ପେନ୍ ଡ୍ରାଇଭ୍ ୟୁଜ୍ କରନ୍ତୁ କିମ୍ବା ଡାଟା କର୍ଡ଼ ୟୁଜ୍ କରନ୍ତୁ, ସେଇଟା ଆପଣଙ୍କୁ ସୁବିଧା ହେବ ଆଉ ଆପଣଙ୍କର ଓରିଜିନାଲ୍ ଯେଉଁ USB ମାନେ ଓରିଜିନାଲ୍ ପୋର୍ଟ ଗୁଡ଼ାକ ଆଉ ଖରାପ ହେବ ନାହିଁ। ନମ୍ବର 4, ପ୍ରତ୍ୟେକ ଲାପଟପ୍ରେ ଗୋଟେ ଗୋଟେ DVD writer ଦେଇଥାଏ। DVD writer ମାନେ ଗୋଟେ ଗୋଟେ CD ପକାଇବା ପାଇଁ ସେଟା ଗୋଟେ ରାଇଟର୍ ଦେଇଥାଏ। ମଝିରେ ମଝିରେ ଆପଣ କ'ଣ କରନ୍ତୁ ନା ସେଥିରେ ଗୋଟେ ଗୋଟେ CD ପକାଇକିରି ଆଇଦର ମୁଭି ଦେଖନ୍ତୁ କିମ୍ବା କିଛି କିଛି ପ୍ରତି ସପ୍ତାହରେ କିମ୍ବା 2 ସପ୍ତାହରେ ଗୋଟେ ଗୋଟେ ମୁଭି ଦେଖନ୍ତୁ କିମ୍ବା କିଛି ଗୋଟେ ରାଇଟ୍ କରନ୍ତୁ। ଆପଣ ଯଦି ସେଇଟା ୟୁଜ୍ ନ କରିବେ, ତାହେଲେ ସେଇଟା ମାନେ ନିହାତି ଭାବରେ 6 ମାସରୁ 7 ମାସ ଭିତରେ ନିହାତି ଖରାପ ହେଇଯିବ। କାରଣ ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର ମାନେ ଯେଉଁ DVD writer ଯେଉଁଟା ଥାଏ, ସେଇଟା ୟୁଜ୍ ନ କଲେ, ଗୋଟେ ଜିନିଷ ଯଦି ଅଛି ଆମେ ତାକୁ ବ୍ୟବହାର ନ କଲେ ଓଭିୟସଲି ଖରାପ ହେଇଯିବ। ଗୋଟେ ଗାଡ଼ି ଆମ ପାଖରେ ଅଛି ଯଦି, ତାକୁ ମାନେ ଘର ଭିତରେ ରଖିକିରି କିଛି ଲାଭ ନାହିଁ, ତାକୁ ଆମେ ପ୍ରତିଦିନ ଷ୍ଟାର୍ଟ କରି ଚଲାଇବା ଦରକାର। ତେଣୁ ସେଇଭଳିଆ ଯଦି DVD writer ଆପଣଙ୍କର ଯେଉଁ ଅଛି, DVD CD ଯେଉଁଟା ଅଛି, ସେଇଟା ଆପଣ ଗୋଟେ ମାନେ ଯେକୌଣସି ଗୋଟେ ମୁଭି ଦେଖନ୍ତୁ ସପ୍ତାହରେ ଥରେ ଦୁଇଥର କିମ୍ବା ମାସରେ ଅତି କମ୍ରେ ଦୁଇଥର ଆପଣ ସେ CDଟାକୁ ୟୁଜ୍ କରନ୍ତୁ। ଆଉ ମଝିରେ ମଝିରେ DVD right କରିକି ତାକୁ ସେଇଟା ହେଉଛି କି ନାହିଁ ସେଇଟା ବି ଦେଖନ୍ତୁ। କାରଣ ମୁଁ ଏଇ ପ୍ରୋବ୍ଲେମଟା ମୋ ଲାପଟପ୍ରେ ମୁଁ ନିଜେ ଜାଣିଛି ଯେ ମୋର କିବୋର୍ଡ଼ଟାକୁ ମୁଁ ପ୍ରଥମେ ପ୍ରଥମେ ମୁଁ ଯେତେବେଳେ ଲାପଟପ୍ କିଣିଲି, ସେତେବେଳେ ମୁଁ ଗୋଟେ ଏକ୍ସଟର୍ନାଲ୍ କିବୋର୍ଡ଼ କିଣିନଥିଲି, ଯାହାଦ୍ୱାରା ମୁଁ ଡାଇରେକ୍ଟ କାମ କରୁଥିଲି। ଡାଇରେକ୍ଟ କାମ କରିବା ଭିତରେ ସେସବୁ ଅଧିକାଂଶ କି ଗୁଡ଼ାକ ଆଉ କାମ କଲା ନାହିଁ, ନମ୍ବର 1। ତାପରେ ଆଉ ଗୋଟେ କଥା ହେଉଛି ଯେଉଁ USB port, USB ପୋର୍ଟରେ ଯେଉଁ ମାତ୍ର 2ଟା ଦେଇଥିଲା, ସେଥିରୁ 2ଟାରୁ ଗୋଟିଏ ଅଲରେଡ଼ି ଖରାପ ହେଇଗଲା। ସବୁବେଳେ ମୁଁ ଗୋଟେ ଯେଉଁ ପେନ୍ ଡ୍ରାଇଭ୍ ବି ଗୁଞ୍ଜାଗୁଞ୍ଜି କଲି, ଏକର ସେକର କଲି, ସେଇଟା ଅଲରେଡ଼ି ଗୋଟେ ଖରାପ ହେଇଗଲା। ତେଣୁ ଆପଣ ଗୋଟେ ମାଉସ୍ ଆଉ ଗୋଟେ କିବୋର୍ଡ଼ ଏଇଟାକୁ ନିହାତି କିଣିକିରି ଲାପଟପ୍ ସହିତ କନେକ୍ସନ୍ କରିକି ଆପଣ ଚଲାନ୍ତୁ। ଆଉ ଗୋଟେ କଥା, ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣ ଯଦି ଆପଣଙ୍କର ଲାପଟପ୍ରେ ୱିଣ୍ଡୋଜ୍ 7 ଅପରେଟିଂ ସିଷ୍ଟମ୍ ବା OS ଯଦି ୱିଣ୍ଡୋଜ୍ 7 ତଳକୁ ଆପଣ ୟୁଜ୍ କରୁଛନ୍ତି, ମାନେ ୱିଣ୍ଡୋଜ୍ 7 ଆଉ ୱିଣ୍ଡୋ 8 ଯଦି ୟୁଜ୍ କରୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣ ଆଣ୍ଟିଭାଇରସ୍ ପକାନ୍ତୁ। ଆଣ୍ଟିଭାଇରସ୍ ପକାଇଲେ କ'ଣ ହେବ ନା, ଆପଣ ନେଟ୍ ଫେଟ୍ ଯେତେବେଳେ ଚଲାଉଛନ୍ତି କିମ୍ବା ଯେକୌଣସି ବାହାର ପେନ୍ ଡ୍ରାଇଭ୍ ଯେତେବେଳେ ୟୁଜ୍ କରୁଛନ୍ତି, ସେତେବେଳେ ମାନେ ଭାଇରସ୍ ଆସିବାଟା ନିଶ୍ଚିନ୍ତ। ଭାଇରସ୍ ଆସିବାଟା ମାନେ କେହି ବି ରୋକିପାରିବେନି। ତେଣୁ ଆପଣ ଗୋଟେ ଭଲ ଆଣ୍ଟିଭାଇରସ୍, ମୁଁ ତ ୟୁଜ୍ କରୁଛି ଯେଉଁଟା କ୍ୱିକିଲ୍ ଆଣ୍ଟିଭାଇରସ୍ ୟୁଜ୍ କରୁଛି, ବର୍ଷକୁ ସେଇଟା 1100 ନା 1200 ଟଙ୍କା କ'ଣ ପଡ଼ୁଛି। ତେଣୁ ଭଲ ଆଣ୍ଟିଭାଇରସ୍ ଗୋଟେ ଲୋଡ଼୍ କରନ୍ତୁ। ଆଉ ଆଣ୍ଟିଭାଇରସ୍ ଲୋଡ଼୍ କଲା ପରେ ଆପଣ ନେଟ୍ ଫେଟ୍ ଆପଣ ଯାହା ବି ଡାଉନଲୋଡ଼୍ କରୁଛନ୍ତି କିମ୍ବା ଏକ୍ସଟର୍ନାଲ୍ ପେନ୍ ଡ୍ରାଇଭ୍ ଯେତେବେଳେ ୟୁଜ୍ କରୁଛନ୍ତି, ସେଇଟା ଆରାମସେ ଆପଣ କାମ କରିପାରିବେ। ଆଉ ଯଦି ଆପଣ ୱିଣ୍ଡୋ 10 ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କର ଏ ଯେଉଁ ଆଣ୍ଟିଭାଇରସ୍ ଏସବୁ କିଛି ଦରକାର ହେବ ନାହିଁ। କାରଣ ୱିଣ୍ଡୋ 10ରେ ମାନେ ଆଣ୍ଟିଭାଇରସ୍କୁ ରୋକିବା ପାଇଁ ଗୋଟେ ସିଷ୍ଟମ୍ ଅଛି, ଯେଉଁଟାକି ମାନେ ଆପଣ ଯଦି ୱିଣ୍ଡୋ 10 ୟୁଜ୍ କରୁଛନ୍ତି, ତାହେଲେ ତାକୁ ମଝିରେ ମଝିରେ ସବୁବେଳେ ଅପଡ଼େଟ୍ କରନ୍ତୁ। ଅପଡ଼େଟ୍ କଲା ପରେ ଆପଣଙ୍କର ଯେଉଁ ମାନେ ମେନ୍ କଥା ହେଲା, ୱିଣ୍ଡୋ 10ରେ ଆଣ୍ଟିଭାଇରସ୍ ଲୋଡ଼୍ କରିବା କିଛି ଆବଶ୍ୟକତା ନାହିଁ। ତେଣୁ ସାଙ୍ଗମାନେ, ଏଇ ଯେଉଁ ଛୋଟିଆ ଛୋଟିଆ କଥା ଗୁଡ଼ାକ ଆପଣ ମୋର ମାନନ୍ତୁ, ଦେଖିବେ ଆପଣଙ୍କର ଲାପଟପ୍ଟା ବହୁତ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରିବ। ଯଦି ମୋର ଆଜିର ଭିଡ଼ିଓ ଭଲ ଲାଗିଲା, ତାହେଲେ ଗୋଟେ thanks for watching.